ତ ପ୍ରଥମ ଅଧ୍ୟାୟରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଓ ଏହାର ବିପରୀତ କୋଣର ପରିମାଣ ଦତ୍ତ ଥିଲେ। କ'ଣ ଦେଇଥିବ? ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ, ତିନିଟା ବାହୁ ଭିତରୁ ଗୋଟେ ମାତ୍ର ବାହୁ ଦେଇଥିବ, ଏହାର ବିପରୀତ କୋଣ, ଏହାର ଅର୍ଥ ଯେ ବାହୁର ଦୈର୍ଘ୍ୟ ଦେଇଥିବ ସେଇ ବାହୁର ବିପରୀତ କୋଣର ପରିମାଣ ଯଦି ଦେଇଥିବ, ଆମକୁ କ'ଣ କରିବାକୁ ପଡ଼ିବ? ତ୍ରିଭୁଜ ନୁହେଁ, ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ତ୍ରିଭୁଜ ତ ଅଙ୍କନ କରିବା, କିନ୍ତୁ ଆମର ଇମ୍ପୋର୍ଟାନ୍ସ ରହିବ କାହା ଉପରେ? ତ୍ରିଭୁଜର ପରିବୃତ୍ତ ଉପରେ। ତ ପରିବୃତ୍ତ ବିଷୟରେ ଆମେ ଜ୍ୟାମିତିରେ ପଢ଼ିଛୁ, ତ ତା ସହିତ ଅଙ୍କନ କିପରି କରିବା ଆସ ଦେଖିବା। ତ ଦେଇଛି ଯେ ଗୋଟିଏ ତ୍ରିଭୁଜ ଦେଇଥିବ, ଆମେ ଯେତେବେଳେ ରଫ୍ ଚିତ୍ର ଅଙ୍କନ କରିବା, ମନେ କରାଯାଉ ଏଇଠାର ତା ପ୍ରୋସେସ୍ ଆଜି ଆମେ ଜାଣିବା ଯେ କେମିତି ଏତିକି ଜିନିଷ ଦତ୍ତ ଥିଲେ ଆମେ କେମିତି ଏଇ ଅଙ୍କନ କରିବା। ତ ରଫ୍ ଚିତ୍ରରେ କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜ ଆମକୁ ଅଙ୍କନ କରିବାକୁ ପଡ଼ିବ। ତେଣୁ ଆମେ ଗୋଟେ ପ୍ରଥମେ ତ୍ରିଭୁଜ ଅଙ୍କନ କରିଦେବା। ମନେ କରାଯାଉ ଏ ହେଲା ABC ତ୍ରିଭୁଜ। ABC ତ୍ରିଭୁଜରେ କ'ଣ ଦେଇଥିବ? ଗୋଟିଏ ବାହୁର ଦୈର୍ଘ୍ୟ। ତ ଯେ ଗୋଟିଏ ବାହୁର ଦୈର୍ଘ୍ୟ ଯେତେବେଳେ ଦତ୍ତ ଥିବ, ତାକୁ ସାଧାରଣତଃ ଭୂମି ହିସାବରେ ନେବ। ମନେ କରାଯାଉ ଏଇ ବାହୁର ଦୈର୍ଘ୍ୟ ଆଉ ଏ କୋଣର ତାର ବିପରୀତ ବାହୁର ଦୈର୍ଘ୍ୟ ଆମେ ସ୍ମଲ୍ ଏ ବୋଲି ନେଇ, ଏ ବାହୁ ଯାହା ହେଇପାରେ, 5 ସେଣ୍ଟିମିଟର, 6 ସେଣ୍ଟିମିଟର, 10 ସେଣ୍ଟିମିଟର ଯାହା ହେଇଥିବ। ତାପରେ କ'ଣ କହିଲା ନା, ସେଇ ବାହୁର ବିପରୀତ କୋଣ ଦେଇଥିବ। ଆମକୁ BC ବାହୁର ଦୈର୍ଘ୍ୟ ଦେଇଛି, ତାର ବିପରୀତ କୋଣ ମନେ କରାଯାଉ ଏଇ କୋଣଟା ଦେଇଛି, ଥିଟା ଡିଗ୍ରୀ ମନେ କରାଯାଉ ଦେଇଛି। ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ଅର୍ଥାତ୍ ଆମେ ଗୋଟେ ବୃତ୍ତ ଅଙ୍କନ କରିବା ଯାହାକି ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ ତିନିଟା ଯେଉଁ ଅଛି A B C, ଏଇ ବୃତ୍ତ ଉପରେ ରହିବେ। ଇଏ ହେଲା ଆମର ପରିବୃତ୍ତ କିପରି ଅଙ୍କନ କରିବା ରଫ୍ ଚିତ୍ର। ଆମେ କରିବା କିପରି ଆସ ଦେଖିବା, ବିଶ୍ଳେଷଣ କରିକି ତାକୁ ଆମେ ଦେଖିବା। ତ ଗୋଟେ ବୃତ୍ତ ଅଙ୍କନ କରିବାକୁ ହେଲେ ଆମକୁ କ'ଣ ଦରକାର? ତାର କେନ୍ଦ୍ର ଦରକାର ଆଉ ତାର ବ୍ୟାସାର୍ଦ୍ଧ ଦରକାର। ମନେ କରାଯାଉ ଏଇ ବୃତ୍ତର କେନ୍ଦ୍ର ହେଲା ଏଇଟା ଓ, ଓ ହେଲା କେନ୍ଦ୍ର। ଆଉ ତାର ଯଦି ଆମେ ବ୍ୟାସାର୍ଦ୍ଧ ପାଇବା ପାଇଁ ଚାହିଁବା, ତ ଆମେ କ'ଣ କରିବା ନା, ଏଇ ପରିଧି ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଆମେ ଜଏନ୍ କରିବା। ଆମେ ଏଇ ପରିଧି ଉପରିସ୍ଥ ଦୁଇଟା ଆମର ବିନ୍ଦୁ ଅଛି, ଏଠି ଗୋଟେ ବି ବିନ୍ଦୁ ଅଛି ଆଉ ଏଠି ଗୋଟେ ସି ବିନ୍ଦୁ ଅଛି। ଆମେ କ'ଣ କରିବା ନା ଓରୁ ଏଠି ବି କୁ ଜଏନ୍ କରିଦେବା ଆଉ ଓରୁ ଏଠିକି ସି କୁ ଜଏନ୍ କରିଦେବା। ଆମେ ଜ୍ୟାମିତିକ ପ୍ରମାଣ ଅନୁସାରେ ଦେଖିବା, ଯଦି ଏଇଟା ଥିଟା ହେଲା, ଏଇଟା ଯଦି ଥିଟା ହେଲା, ତାର ଏଇ ବିପରୀତ ଚାପର ଡିଗ୍ରୀ ପରିମାପ ବା କେନ୍ଦ୍ରସ୍ଥ କୋଣ ତାର ଦୁଇ ଗୁଣ ହେବ। ତେଣୁ ଏଇଟା ଯଦି ଥିଟା ହେଲା, ଏଇଟା କେତେ ହେଇଯିବ? 2 ଥିଟା ହେବ କି ନାହିଁ? ତ ଏଇଟା ଯେତେବେଳେ 2 ଥିଟା ହେଇଗଲା, ଆମର ଏବେ ଦରକାର ଏଇ କୋଣ ଆଉ ଏଇ କୋଣର ପରିମାଣ କେତେ, ସେଇଟା ଯଦି ଆମେ ବାହାର କରିବା। ତ ଆସ ଦେଖିବା OBC ତ୍ରିଭୁଜର ABCରେ ଯଦି ଏ କୋଣଟା ହେଲା ଥିଟା ଡିଗ୍ରୀ, ଏ କୋଣଟା ଥିଟା ହେଲେ ଏଠି BOC କୋଣର ପରିମାଣ କେତେ ହେଇଯିବ? 2 ଥିଟା। ତ BOC କୋଣ ଇକ୍ୱାଲ୍ ଟୁ ହେଇଗଲା 2 ଥିଟା। ତ ଯେତେବେଳେ BOC 2 theta ହେଇଗଲା, ଏବେ ଏଇ ଛୋଟିଆ ତ୍ରିଭୁଜଟାରେ ଆମେ ଦେଖିବା OBC ତ୍ରିଭୁଜରେ। ତ ଆମେ ତ୍ରିଭୁଜ OBCରେ ଆମେ ଦେଖିବା ଯଦି କ'ଣ ହେବ ନା, ତ୍ରିଭୁଜ OBCରେ ଏଠି OBC କୋଣ ଆଉ OCB କୋଣ ଏଇ ଦୁଇଟା ସାରାର ପରିମାଣ ସମାନ ଆସିବ। କାହିଁକି ଆସିବ ନା, ଏଠି OB ବ୍ୟାସାର୍ଦ୍ଧ ଆଉ OC ମଧ୍ୟ ବ୍ୟାସାର୍ଦ୍ଧ, ଅର୍ଥାତ୍ ଏଇ ଦୁଇଟା ବାହୁ ସମାନ। ଯେହେତୁ ଏ ଦୁଇଟା ବାହୁ ସମାନ, ତାଙ୍କ ସମ୍ମୁଖୀନ କୋଣମାନେ ମଧ୍ୟ ସମାନ ହେବେ। ମନେ କରାଯାଉ ୟାର ପରିମାଣ ହେଲା ଏକ୍ସ ଡିଗ୍ରୀ ଆଉ ୟାର ପରିମାଣ ବି ହେଲା ଏକ୍ସ ଡିଗ୍ରୀ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ତ୍ରିଭୁଜ OBCରେ ଯଦି ଆମେ ଦେଖିବା, ତ ସେଠି କ'ଣ କ'ଣ ଅଛି ନା, 2 ଥିଟା ଡିଗ୍ରୀ, ଏଇଟା 2 theta degree plus x degree plus x degree, x degree plus x degree total ମିଶିଲେ କେତେ ହେଇଯିବ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ଆମେ ଜାଣିଛେ। ତାପରେ ଟୋଟାଲ କେତେ ହେଇଗଲା ଦେଖ, ଏଠି ହେଇଗଲା 2 ଥିଟା ଡିଗ୍ରୀ ପ୍ଲସ୍ ଏକ୍ସ ଆଉ ଏକ୍ସ ମିଶିଗଲା 2 x degree equal to ହେଇଗଲା 180 ଡିଗ୍ରୀ। ଇମ୍ପ୍ଲାଇଜ୍ that ଏଠି ଯଦି 2 କମନ୍ ନେଇଯିବା, ହେଇଗଲା ଯେ theta degree plus x degree equal to 180 degree. Okay, ତାପରେ ଯଦି ଆମେ ଦେଖିବା, ଏଇଠୁ ଏଠିକି ସିଫ୍ଟ ହେଲେ ଦେଖିବା theta degree plus x degree, ଏଠି 2 ଏଠି ଗୁଣ ନେଇକି ଅଛି, ଏଠି ହେଇଯିବ କେତେ ନା 180 by 2, that is equal to 90 degree. ଆଉ ଆମର ଦରକାର ଏକ୍ସ ଡିଗ୍ରୀ କେତେ, କାହିଁକିନା ଥିଟା ଏଠି ଆମକୁ ଦେଇଥିବ। ତ ଏଠି ଏକ୍ସ ଡିଗ୍ରୀ ଇକ୍ୱାଲ୍ ଟୁ କେତେ ହେବ ନା 90, ଏଟା ଥିଟା ଆର ପାରିଗଲେ minus theta degree, 90 minus theta.
ଅର୍ଥାତ୍ ଏଇ ଛୋଟିଆ ତ୍ରିଭୁଜଟାର ଯେକୌଣସି କୋଣ, ଏଇ କୋଣ ହଉ ବା ଏଇ କୋଣ ହଉ, ୟାର ପରିମାଣ ହେବ କେତେ? 90 ମାଇନସ୍ ଥିଟା। ଅର୍ଥାତ୍ ଏଇ ଥିଟା ଯାହା ଦେଇଥିବ, ଏଇଟା ଆମକୁ 90 ମାଇନସ୍ ଥିଟା ମିଳିବ। ଆମେ ଏଇଠି ଦେଖିଥିଲେ କ'ଣ ନା ଗୋଟେ ଯଦି ତ୍ରିଭୁଜର ଗୋଟିଏ କୋଣ ଦେଇଛି ଥିଟା, ତାର ବାହୁର ଗୋଟେ ପରିମାଣ ଦେଇଛି, ତ ସେଇଠି ଆମେ ପ୍ରମାଣ କଲେ ଯେ ଏଇ OBC କୋଣଟା ହେବ 90 ମାଇନସ୍ ଥିଟା ଆଉ ଇଏ ହେବ ମଧ୍ୟ 90 ମାଇନସ୍ ଥିଟା। ତ ଏଇଟାକୁ ଆମେ ଯଦି ଦେଖିବା ଯେ ମନେ କରାଯାଉ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ଦେଇଛି 5 ସେଣ୍ଟିମିଟର ଆଉ ତାର ବିପରୀତ କୋଣର ପରିମାଣ ଦେଇଛି 60 ଡିଗ୍ରୀ। ତ ଏଠି ଆମେ କ'ଣ କରିପାରିବା ନା ଏଠି ଏଇ କୋଣଟାର ପରିମାଣ ବାହାର କରିବା। ଏଇଟା ଯଦି ନେଲେ OBC କୋଣ 90 ମାଇନସ୍ 60, 90 ମାଇନସ୍ ଥିଟା ଯେଟା କହୁଥିଲେ, ତ 90 minus 60, that is equal to ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ, ଆଉ ଇଏ ମଧ୍ୟ ହେବ କେତେ ଡିଗ୍ରୀ? 30 ଡିଗ୍ରୀ। ଠିକ୍ ସେଇଭଳିଆ ଏଠି 45 ଡିଗ୍ରୀ ଦେଇଥିଲେ, 90 minus 45 degree, that is equal to 45 degree ଆମେ ବାହାର କରିପାରିବା। ଏଇଭଳିଆ ଆମେ ନେଇପାରିବା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସେ, ଯଦି ଥିଟା ଇକ୍ୱାଲ୍ ଟୁ 90 ଡିଗ୍ରୀ ହେଇଗଲା, ଥିଟା ଯଦି 90 ଡିଗ୍ରୀ ହେଇଗଲା, ତ ଏଇ କୋଣଟାର ପରିମାଣ କେତେ ହେବ? 90 ମାଇନସ୍ 90। ତ ଏଇ ଯେଉଁ ଯେ କୋଣଟା ଆମେ ଏକ୍ସ ଡିଗ୍ରୀ ବୋଲି ନେଇଥିଲେ, ତ ଏଇ ଏକ୍ସ ଡିଗ୍ରୀର ପରିମାଣ କେତେ ହେବ ନା x degree equal to 90 minus theta, that is equal to 90 minus 90 equal to 0 degree। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ତାପରେ ଯଦି ଥିଟା 90ରୁ ଯଦି ଅଧିକା ହେଇଗଲା, ଥିଟା ଯଦି 90ରୁ ଅଧିକା ହେଇଗଲା, theta is greater than 90 degree ଯଦି ହେଇଗଲା, ସପୋଜ ଥିଟା ଇକ୍ୱାଲ୍ ଟୁ 120 ଡିଗ୍ରୀ ହେଇଗଲା, ତ ସେ କ୍ଷେତ୍ରରେ କ'ଣ କରିବା? ସେ କ୍ଷେତ୍ରରେ x equal to 90 minus theta ଯଦି ବାହାର କରିବା, ତ 90 minus 120 degree, that is equal to minus 30 degree। ତ ଏ କ୍ଷେତ୍ରରେ ଆମେ କେମିତି ଅଙ୍କନ କରିବା? ତ ଏଇଭଳିଆ ତିନୋଟି କେସ୍ ଆସିପାରେ। କ'ଣ କେସ୍ ଆସିପାରେ? ଯେଉଁଟାକି ଥିଟା ଲେସ୍ ଦେନ୍ 90 ଡିଗ୍ରୀ ହେଇପାରେ। ଏଇଠି ଯଦି ଆମେ ଦେଖିବା, ଥିଟା ଲେସ୍ ଦେନ୍ 90 ଡିଗ୍ରୀ ହେଇପାରେ ବା theta equal to 90 degree ହେଇପାରେ ବା ଥିଟା ଗ୍ରେଟର ଦେନ୍ 90 ଡିଗ୍ରୀ ହେଇପାରେ। ତ ଏଇଭଳିଆ ତିନିଟା ଭିନ୍ନ ଭିନ୍ନ କେସ୍ରେ ଆମେ କିପରି ପରିବୃତ୍ତ ଅଙ୍କନ କରିବା, ଆମେ ଧୀରେ ଧୀରେ ଦେଖିବା। ତ ଏବେ ଆସ ଆମେ ଦେଖିବା, ଯଦି ଥିଟା ଗୋଟେ ସୂକ୍ଷ୍ମ କୋଣ ହେଲା, ଅର୍ଥାତ୍ 90 ଡିଗ୍ରୀରୁ କମ୍ ହେଲା, ତ ସେ କ୍ଷେତ୍ରରେ ଆମେ କିପରି ଅଙ୍କନ ବୁଝିପାର ହେଲା। ତ ଦେଖ ପିଲାମାନେ, ଆମର ଅନୁଶୀଳନୀ 6 ଏର 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦେଇଛି ତ୍ରିଭୁଜ ABCରେ, ତ୍ରିଭୁଜ ABC ଆପଣଙ୍କୁ ଅଙ୍କନ କରିବାକୁ ପଡ଼ିବ। BC 6 centimetre, ତାର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ଏ କୋଣର ପରିମାଣ 45 ଡିଗ୍ରୀ ହେଲେ ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଆଉ ତାର ଗୋଟିଏ କୋଣର ପରିମାଣ ଦେଇଛି। ଆମେ ସେଇ ତ୍ରିଭୁଜର ପରିବୃତ୍ତକୁ ଆମକୁ ଅଙ୍କନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଏଇ ଡାଟାରୁ ଆମକୁ ରଫ୍ ଚିତ୍ର ଅଙ୍କନ କରିବାକୁ ପଡ଼ିବ। ଆମକୁ କାହାର ଚିତ୍ର ଅଙ୍କନ କରିବାକୁ ପଡ଼ିବ? ଗୋଟେ ତ୍ରିଭୁଜର, ABC ତ୍ରିଭୁଜ। ତ ଆମେ ରଫ୍ରେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ଇଏ ହେଲା ଆମର ABC ତ୍ରିଭୁଜ। ତେବେ ଏବେ କଥା ଯେ ABC ନାଁ କେମିତି ଦେବା? ABC ଦେବା ନା ଏଠୁ ଏ ଆରମ୍ଭ କରିକି BC ଦେବା ନା ଏଠୁ ABC ଦେବା? ଗୋଟେ କଥା ମନେ ରଖିଥିବ, ଯେ ବାହୁର ଦୈର୍ଘ୍ୟ ଦେଇଥିବ ସେଇଟାକୁ ସବୁବେଳେ ଭୂମି ନେବ, ଅଧିକାଂଶ ଟାଇମ୍ରେ ଭୂମି ହିଁ ନେବ। ଏଠି ଆମକୁ BC ଦେଇଛି, ତେଣୁ ଆମେ କ'ଣ କରିବା ନା BC ନେଇଯିବା। ତ BC equal to କେତେ ଦେଇଛି? 6 ସେଣ୍ଟିମିଟର। ଯଦି ଏଇଟା BC ହେଇଗଲା, ଅଟୋମେଟିକ୍ ଏଇଟା ଏ ହେଇଯିବ, ABC। ଏବେ ଏ କୋଣର ପରିମାଣ କେତେ ଦେଇଛି ନା 45 ଡିଗ୍ରୀ ଦେଇଛି, 45 ଡିଗ୍ରୀ। ଆମକୁ କ'ଣ କରିବାକୁ ପଡ଼ିବ ନା ୟାର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ତେଣୁ ଆମେ ତ୍ରିଭୁଜ ପରେ ରଫ୍ରେ ଆମେ ପରିବୃତ୍ତ ତାର ଅଙ୍କନ କରିବା। ଇଏ ହେଲା ଆମର ରଫ୍ ଚିତ୍ର। ତ ରଫ୍ ଚିତ୍ରରେ ଆଉ କ'ଣ କରିବାକୁ ପଡ଼ିବ, ଆସ ଟିକେ ଦେଖିବା। ତ ଏଇଟା ହେଇସାରିଲା ପରେ ଆମକୁ କ'ଣ ନା ତାର ଗୋଟେ ବିଶ୍ଳେଷଣ ଚିତ୍ର ଯଦି କରୁଛୁ ତ ଭଲ କଥା, ନହେଲେ ଏଇଥିରେ ମଧ୍ୟ କରିଦେଲେ ବି ଚଳିବ, ହେଲା କି? ତ ଏଇଥିରେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କେନ୍ଦ୍ର ଦରକାର। ଆମେ ଜାଣିଛେ ଅଙ୍କନ ପ୍ରୋସେସରୁ କେନ୍ଦ୍ରରୁ ଏଠି ବ୍ୟାସାର୍ଦ୍ଧ ଆମେ ଜଏନ୍ କରିଥିଲେ। ତ ଏଇଟା ଯଦି 45 ଡିଗ୍ରୀ ହେଲା, ଏଇଟା ହେବ 90 ଡିଗ୍ରୀ ମାଇନସ୍ 45। ଆମେ ଜାଣିଥିଲେ ଏଇଟା ଥିଟା ହେଲେ ଏଇଟା ହେବ 90 ମାଇନସ୍ ଥିଟା। ତ 90 ମାଇନସ୍ ଥିଟା ଅର୍ଥ 90 ମାଇନସ୍ 45, ତ that is equal to ହେବ କେତେ? 45 ଡିଗ୍ରୀ। ତ ଏଇଟା ଯଦି 45 ଡିଗ୍ରୀ ହେଲା, ଏଇଟା ବି ହେବ କେତେ ଡିଗ୍ରୀ? 45 ଡିଗ୍ରୀ। ତ ଆମେ ପ୍ରଥମରୁ ଜାଣିବା ଆମେ ଏଇଟାକୁ ଅଙ୍କନ କିପରି କରିବା। ତ ଆସ ଦେଖିବା କିପରି ଆମେ ଅଙ୍କନ କରିବା। ଆମେ ଏଇଠି ପ୍ରଥମେ ଯେକୌଣସି ଗୋଟେ ରେଖାଖଣ୍ଡ ନେଇଯିବା। ରେଖାଖଣ୍ଡ ନେଇସାରିଲା ପରେ କମ୍ପାସ ସାହାଯ୍ୟରେ ଏଇଠି ଗୋଟେ ବିନ୍ଦୁ ଦେଇ ଏଠି 6 ସେଣ୍ଟିମିଟର ମାପରେ ଆମେ ଚାପ କାଟିଦେବା ଏବଂ ତାର ନାଁ ଦେଇଦେବା BC। BC ହେଇଗଲା କେତେ? 6 ସେଣ୍ଟିମିଟର।
ତ 6 ସେଣ୍ଟିମିଟର ହେଇସାରିଲା ପରେ ତାପରେ ଏଇଠୁ ଓ ବି ସି ଆଉ ଓ ସି ବି ଏଇ ଦୁଇଟା କୋଣ ଆମେ ଅଙ୍କନ କରିବା। ଏଇଠି ଆମେ କ'ଣ କରିବା? କେତେ ଡିଗ୍ରୀ ଆମକୁ ଅଙ୍କନ କରିବାକୁ ପଡ଼ିବ? 45 ଡିଗ୍ରୀ। ତ ଏଇଠି ଆମେ କମ୍ପାସ ସାହାଯ୍ୟରେ 45 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ 90 ଏବଂ 90କୁ ସମଦ୍ୱିଖଣ୍ଡ କରିକି ଆମକୁ 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ ଡଟାଟା ଦେଇକି। ତ ଏଠି 45 ଡିଗ୍ରୀ ଯେଭଳିଆ ଅଙ୍କନ କଲେ, ଏଠି ମଧ୍ୟ ସେଇଭଳିଆ କ'ଣ କରିବାକୁ ପଡ଼ିବ ନା 45 ଡିଗ୍ରୀ ଅଙ୍କନ ଆମକୁ କରିବାକୁ ପଡ଼ିବ। ତ ଏଇ 45 ଡିଗ୍ରୀ ଦୁଇଟା ଯେଟି ପରସ୍ପରକୁ ଛେଦ କରିବେ, ସେଇ ବିନ୍ଦୁର ନାଁ ହେଲା ଓ, ଏ ନୁହେଁ, ଓ। 45 45 ଯେଠି ଯାଇକି ମିଶିଛନ୍ତି ସେ ହେଲା ଆମର ଓ, ଅର୍ଥାତ୍ ଏଇ ବୃତ୍ତର ତାର କେନ୍ଦ୍ର। ଏବେ ଆମେ କେନ୍ଦ୍ରବିନ୍ଦୁ ପାଇସାରିଲା ପରେ ଏଇ କେନ୍ଦ୍ରରୁ ଏଇଠୁ ଏତିକି ବ୍ୟାସାର୍ଦ୍ଧ, ତ ଆମେ ଏଇଠି କମ୍ପାସ ରଖିକି ଆଉ ଏଇଠି ପେନସିଲ୍ ରଖିକି ଆମେ ତାର କ'ଣ କରିବା ନା ବୃତ୍ତ ଅଙ୍କନ କରିପାରିବା। ଏ ହେଇଗଲା ତାର ପରିବୃତ୍ତ। ଏବେ ପ୍ରଶ୍ନ ଯେ ଏ ବିନ୍ଦୁ କେଉଁଠୁ ଆଣିବା? ଏବେ ଏଇ ଚାପ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଆମେ ଯଦି ଜଏନ୍ କରିବା, ମନେ କରାଯାଉ ଏଇଠି ବିନ୍ଦୁ ଏ ଦେବା, ତ ଏ ରୁ ବି ଆଉ ଏ ରୁ ସି ଜଏନ୍ କଲେ ଆମେ ଆମର ଆବଶ୍ୟକ ତ୍ରିଭୁଜ ପାଇପାରିବା। ପ୍ରମାଣ କ'ଣ? ଏଇଟା ଆମେ 6 ସେଣ୍ଟିମିଟର ଦେଇଥିଲା, 6 ସେଣ୍ଟିମିଟର ଆମେ ନେଇଛୁ। ଏଇଟା 45 ଡିଗ୍ରୀ ନେଇଥିଲୁ ଆଉ ଏଇଟା ମଧ୍ୟ 45 ଡିଗ୍ରୀ ନେଇଥିଲୁ। ତ ଏଇଟା 45 45 90 ହେଇଗଲା। 90 ହେଇସାରିଲା ପରେ ଏଇଟା କେତେ ହେବ ତାହେଲେ? 90 ଡିଗ୍ରୀ ହେବ, କାହିଁକିନା ଏଇ ଓ ବି ସି ତ୍ରିଭୁଜର ତିନି କୋଣ ମିଶିଲେ 180 ଡିଗ୍ରୀ। 180 ଡିଗ୍ରୀ ଏଠି ଯଦି 45 45 90 ହେଇଗଲା, ଏଇଟା ହେଲା 90। ଏଇଟା ଯଦି କେନ୍ଦ୍ରସ୍ଥ କୋଣ ଯଦି 90 ହେଇଗଲା, ତାର ବିପରୀତ ଚାପାନ୍ତର ଲିଖିତ କୋଣ ଏଇଟା ହେଇଯିବ ଆର ଅଧା, ଅର୍ଥାତ୍ ଇଏ ହେଇଯିବ କେତେ ଡିଗ୍ରୀ? 45 ଡିଗ୍ରୀ। ତ ଏବେ ଆମ ତ୍ରିଭୁଜ ଏ ବି ସିରେ ଆମେ ବି ସି 6 ସେଣ୍ଟିମିଟର ନେଇଥିଲୁ ଏବଂ ଏ କୋଣର ପରିମାଣ ଆମେ ପାଇଲୁ 45 ଡିଗ୍ରୀ, ଯେଉଁଟାକି ଆମର ତ୍ରିଭୁଜରେ ଦେଇଥିଲା। ବି ସି 6 ସେଣ୍ଟିମିଟର ନିଅ ଏବଂ ଏ କୋଣର ପରିମାଣ 45 ନିଅ ଏବଂ ତାର ପରିବୃତ୍ତ ଅଙ୍କନ କର। ଆମେ ତାର ପରିବୃତ୍ତ ହିଁ ଅଙ୍କନ କରୁଛେ, ଯାହାର କି ଶୀର୍ଷବିନ୍ଦୁ ଗୁଡ଼ିକ ଏ, ବି ଆଉ ସି ଏଇ ପରିବୃତ୍ତ ଉପରେ ଅଛନ୍ତି। ତେଣୁ ଇଏ ହେଲା ଆମର ଆବଶ୍ୟକୀୟ ଚିତ୍ର। ଏଇଟାକୁ ଆଉ ଗୋଟେ ମେଥଡ଼ରେ ମଧ୍ୟ ଆମେ ଅଙ୍କନ କରିପାରିବା। କିପରି ଅଙ୍କନ କରିପାରିବା, ଆସ ଦେଖିବା। ନେଇଥିଲୁ ବି ସି, ଠିକ୍ ସେଇଭଳିଆ ଏଇଠି ବି ସି 6 ସେଣ୍ଟିମିଟର ପ୍ରଥମେ ନେଇଯିବା। ବି ସି 6 ସେଣ୍ଟିମିଟର, 6 ସେଣ୍ଟିମିଟର ନେଇସାରିଲା ପରେ ଏଇଠି ଆମେ 45 ଡିଗ୍ରୀ 45 ଡିଗ୍ରୀ ଅଙ୍କନ କରିସାରିଲା ପରେ ଏଠି ଆମେ 45 ଡିଗ୍ରୀ ଅଙ୍କନ ନ କଲେ ମଧ୍ୟ ଚଳିବ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ବି ସିକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତ ବି ସିକୁ ଆମେ ସମଦ୍ୱିଖଣ୍ଡ କରି ଶିଖିଛୁ। ଏଇଠୁ ଅଧାରୁ ଅଧିକ ଚାପ ନେଇକି ଆମେ ଏଠି ସମଦ୍ୱିଖଣ୍ଡ କରିବା। ତ ଏଇ ସମଦ୍ୱିଖଣ୍ଡକ ଆଉ ହେଉଛି ଇଏ 45 ଡିଗ୍ରୀ ଯେଠି ପରସ୍ପରକୁ ଛେଦ କରିବେ, ସିଏ ହେବ ଆମର କେନ୍ଦ୍ର। କାହିଁକି କେନ୍ଦ୍ର ହେବ ନା ଆମେ ପଢ଼ିଛେ ଯେକୌଣସି ଜିଆର ଜିଆ ସମଦ୍ୱିଖଣ୍ଡକ ଲମ୍ବ ଯଦି ଆମେ ଅଙ୍କନ କରିବା ଗୋଟେ ଜିଆର, ସିଏ କେନ୍ଦ୍ର ବାଟେ ଦେଇକି ଯିବ ବୋଲି ଆମେ ଉପପାଦ୍ୟରେ ପଢ଼ିଛେ। ତେଣୁ ଆମେ ସେଇଠୁ କ'ଣ କଲେ ନା ୟାର ସମଦ୍ୱିଖଣ୍ଡକ ଆମେ ଅଙ୍କନ କଲୁ, ଯେଉଁଟାକି ଏହାକୁ କେନ୍ଦ୍ର ବାଟେ ଦେଇକି ଯିବ। ତେଣୁ ଇଏ ହେଲା ଓ। ବର୍ତ୍ତମାନ ଓରୁ ବି ବ୍ୟାସାର୍ଦ୍ଧ ନେଇକି କ'ଣ କରିବାକୁ ପଡ଼ିବ? ଏବେ ଅଙ୍କନ ହେଇସାରିଲା ପରେ ଏଇଠି ଯେକୌଣସି ବିନ୍ଦୁରେ ଆମେ କ'ଣ କରିବା ନା ଏ ରୁ ବି ଆଉ ଏ ରୁ ସି କୁ ଜଏନ୍ କଲେ ଆମେ ଆମ ତ୍ରିଭୁଜ ପାଇପାରିବା। ତ ମନରେ ପ୍ରଶ୍ନ ଉଠେ, ଏଇଠି ଏଭଳିଆ କେତେଟା ତ୍ରିଭୁଜ ପାଇପାରିବା? ଆମେ ଅସଂଖ୍ୟ ତ୍ରିଭୁଜ ପାଇପାରିବା। ଏଇଠି ଯେକୌଣସି ଜାଗାରେ ଯଦି ଆମେ ଜଏନ୍ କରିବା, ସିଏ ହିଁ ଆମର ଆବଶ୍ୟକ ତ୍ରିଭୁଜ ହେବ। ଯେକୌଣସି ଜାଗାରେ ଆମେ ଅସଂଖ୍ୟ ତ୍ରିଭୁଜ ଏଠି ପାଇପାରିବା, ଯଦି କେବଳ ଆମର ଏତିକି ଦତ୍ତ ଦେଇଛି ଏତିକି। ଆଉ ଅଲଗା ଅଲଗା କେସ୍ରେ ଅଲଗା ଅଲଗା ଜିନିଷ ଦେଇଥିବ, ଯାହାକୁ ଆମେ ଆଗକୁ ପ୍ରମାଣ କରି ଦେଖିବା। ହେଲା କି? ତ ତାପରେ କ'ଣ କରିବା? ଇଏ ଅଙ୍କନ ସରି ସାରିଲା ପରେ ଇଏ ୟାକୁ ଲେଖିଦେବା ଆମେ ଅଙ୍କିତ ଚିତ୍ର ବୋଲି। ଅଙ୍କିତ ଚିତ୍ର, ଏଇ ବୃତ୍ତର ନାଁ ଦେଇଦେବା ଏସ୍। ଆଉ ତାପରେ ଏଇଠି ଆମେ ଲେଖିବା, କ'ଣ ଲେଖିବା? ଆମର କେମିତି ଆମେ ତାକୁ ଅଙ୍କନ ପ୍ରଣାଳୀ ଲେଖିବା କିଛି ଆବଶ୍ୟକ ନାହିଁ। ଆମେ ଲେଖିବା ଏଇଠି ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ। ଆମେ ଯାହା ନେଇଥିଲେ ଆମର ଆବଶ୍ୟକତା ଅନୁଯାୟୀ ତାକୁ ଆମେ ଅଙ୍କନ କରିଛେ, ଆବଶ୍ୟକୀୟ ତ୍ରିଭୁଜ। ଆଉ ତ୍ରିଭୁଜର କ'ଣ କ'ଣ ଯାହା ଯାହା ଅଛି ତାକୁ ଲେଖିପାରିବ, ଯାହା ଯାହା ଦେଇଛି, ଯେମିତି BC equal to 6 centimetre, measurement A equal to 45 degree। ଆଉ ତାର ଏଇଟା ଆମେ ପରିବୃତ୍ତ ଅଙ୍କନ କରୁଛେ। ତେଣୁ 3 ନମ୍ବରରେ ଲେଖିବ କ'ଣ ନା ଏସ୍ ଏହାର ଅଙ୍କିତ ପରିବୃତ୍ତ। ବାସ୍ ଏତିକି। ତେଣୁ ପ୍ରଥମେ ରଫ୍ ଚିତ୍ର, ରଫ୍ ଚିତ୍ର ପରେ ସେଇଠି ବିଶ୍ଳେଷଣ ହିଁ କରିବ। ତାପରେ ଇଏ ହେଲା ଅଙ୍କିତ ଚିତ୍ର ପରେ ଏତିକି ଆମେ କରିଲେ ଆମର ପ୍ରଶ୍ନର ସମାଧାନ ଆମକୁ ମିଳିପାରିବ। ଓକେ, ଚାଲା। ତ ଏବେ ଆସ ପିଲାମାନେ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଯେଠି ଦେଇଛି ତ୍ରିଭୁଜ ଏବିସିରେ ଏସି ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, ବି କୋଣର ପରିମାଣ 60 ଡିଗ୍ରୀ ହେଲେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ତେଣୁ ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ ତ୍ରିଭୁଜ ହିଁ ଅଙ୍କନ କରିଦେବା। ଅଙ୍କନ ପରେ ଆମେ କହିଥିଲେ ଯେ ଏସି ବାହୁଟାକୁ କେଉଁଠୁ ନେବା? ଯେ ବାହୁଟା ଦେଇଥିବ ସେଟାକୁ ଏଇ ତଳେ ହିଁ ନେବା। ତ ଏସି ଆମେ ଲେଖିଦେଲୁ, ଏସି ଇକ୍ୱାଲ୍ ଟୁ କେତେ ଦେଇଛି? 7 ସେଣ୍ଟିମିଟର ଦେଇଛି। ତ ଇଏ ଯଦି ଏସି ହେଲା, ଆଉ ଯିଏ ରହିଗଲା ଇଏ ହେଲା ବି, ଅଟୋମେଟିକ୍ ଆମର ବିପରୀତ କୋଣ ହେଇଯାଉଛି। ତ ୟାର ପରିମାଣ କେତେ ଦେଇଛି? 60 ଡିଗ୍ରୀ। ଆମକୁ କ'ଣ କରିବାକୁ ପଡ଼ିବ ନା ୟାର ରଫ୍ ଚିତ୍ର ଅଙ୍କନ, ସରି, ୟାର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ଏଇ ତ୍ରିଭୁଜର ଆମକୁ ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ଆମେ ପରିବୃତ୍ତ ରଫ୍ରେ ଅଙ୍କନ କରିଦେଲେ, ଯାହାର ନାଁ ଦେବା ଆମେ ଏସ୍। ଏସ୍ ପରେ ଆମକୁ ଏଇଠି ତାର କେନ୍ଦ୍ର ମନେ କରାଯାଉ, ଏଇଟା ତାର କେନ୍ଦ୍ର, ଆଉ ଏଇଟାକୁ ମନେ କରାଯାଉ ଆମେ ସମଦ୍ୱିଖଣ୍ଡକ ଲମ୍ବ ହିସାବରେ ଆମେ ତାକୁ ଉଠେଇବା। ତ ଏଇଟା ଯଦି 60 ଡିଗ୍ରୀ ହେଲା, ଏଇଟା ହେବ 90 ମାଇନସ୍ 60, 90 ମାଇନସ୍ ଥିଟା। ତ 90 ମାଇନସ୍ 60 ମାନେ ଏଇଠି ଆମକୁ ମିଳିଗଲା କେତେ? 30 ଡିଗ୍ରୀ। ଯଦି ଆମକୁ ଏଠି 30 ଡିଗ୍ରୀ ମିଳିଯାଇଛି, ତ ଆମେ କ'ଣ କରିପାରିବା? ଆମେ ଅଟୋମେଟିକ୍ ଆମେ ଏଇଟାକୁ ଅଙ୍କନ କରିପାରିବା। ଇଏ ହେଲା ଆମର ରଫ୍ ଚିତ୍ର। ତ ରଫ୍ ଚିତ୍ର ପରେ ଆମେ ଏଇ ଚିତ୍ରକୁ ଅଙ୍କନ କରିବା କେମିତି ନା ପ୍ରଥମେ ଯେକୌଣସି ଗୋଟେ ରେଖାଖଣ୍ଡ ନେବା, ଆଉ ସେଥିରୁ ବିସି ନୁହେଁ, ସରି, ଏସି 7 ସେଣ୍ଟିମିଟର ଆମେ କାଟିଦେବା। ତାପରେ ଏଠି ଆମକୁ କେତେ ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ? 30 ଡିଗ୍ରୀ। ତ ଏଠି ଆମେ 30 ଡିଗ୍ରୀ ଅଙ୍କନ କରିବା, 60 ଆଉ ତାର ଅଧା କରିକି ଏଠି ଆମେ ଡଟେଡ଼ ଦେଇକି ବଢ଼େଇବାକୁ ପଡ଼ିବ। ତାପରେ ବିସି ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। ବିସି ବାହୁକୁ ସମଦ୍ୱିଖଣ୍ଡ କଲା ପରେ ଏଇ ବିସି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଏଇ 30 ଡିଗ୍ରୀକୁ ଯେଠି ଛେଦ କରିବ ତାର ନାଁ ଆମେ ଓ ଦେବା। ବର୍ତ୍ତମାନ ଓରୁ ଏ, ଓ ଏ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ଓକୁ କେନ୍ଦ୍ର ନେଇ ଆଉ ଓ ଏ ବ୍ୟାସାର୍ଦ୍ଧ ନେଇକି କ'ଣ କରିବା ଆମେ ନା ତାପରେ କ'ଣ ଦେଇଛି ନା ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତ୍ରିଭୁଜର ତ ଆମେ ପରିବୃତ୍ତ ଅଙ୍କନ କରିଦେଇଛୁ, କିନ୍ତୁ ଆମେ ତ୍ରିଭୁଜ ପାଇନେ। ତେଣୁ ଆମେ ଏଠି ଯେକୌଣସି ଜାଗାରେ ମନେ କରାଯାଉ ଏଠି ଗୋଟେ ବିନ୍ଦୁ ନେଲେ, ଏଇଟା ହେଲା ବି। ତ ବର୍ତ୍ତମାନ ବିରୁ ଏ ଆଉ ବିରୁ ସି ଆମେ ଜଏନ୍ କରିଦେବା। ବର୍ତ୍ତମାନ ଏ ବି ସି ଆମେ ଆବଶ୍ୟକ ତ୍ରିଭୁଜ ପାଇଲେ କି ନାହିଁ ଆସ ପ୍ରମାଣ ଦେଖିବା। ଆମେ ଏଇଟା ନେଇଥିଲୁ 30 ଡିଗ୍ରୀ, ଏଇଟାକୁ ଯଦି ଆମେ ଏଇଠୁ ଜଏନ୍ କରିଦେବୁ ଇଏ ବି ହେଇଯିବ 30 ଡିଗ୍ରୀ। କାହିଁକି 30 ଡିଗ୍ରୀ ହେଇଯିବ ନା ଏଠି ଓ ଏ ବ୍ୟାସାର୍ଦ୍ଧ ସାଙ୍ଗରେ ଏଠି ଓ ସି ବ୍ୟାସାର୍ଦ୍ଧ ସମାନ। ତେଣୁ ଏଠି ଏ ଓ ସି ତ୍ରିଭୁଜରେ ଏଇଟା ଯେଉଁ 30 ଡିଗ୍ରୀ ହେଲା, ଏଇଟା ବି ମଧ୍ୟ ହେବ 30 ଡିଗ୍ରୀ। ତ 30 30 60 ଗଲା ପରେ ଏଠି ଆଉ ରହିବ କେତେ? 120। କାହିଁକିନା ତିନିଟା ତ୍ରିଭୁଜର ତିନି କୋଣର ପରିମାଣ ମିଶିଲେ 180 ଡିଗ୍ରୀ। ଯଦି ଏଇଟା ହେଲା 120, ଇଏ ହେବ ତାର ହାଫ୍, ଅର୍ଥାତ୍ 120ର ହାଫ୍ ହେଲା 60 ଡିଗ୍ରୀ। ଆମକୁ ଯାହା ଦେଇଥିଲା ତ୍ରିଭୁଜ ଏବିସିରେ ଆମେ ଏସି 7 ସେଣ୍ଟିମିଟର, ଆମେ ପ୍ରଥମେ ଏସି 7 ସେଣ୍ଟିମିଟର ନେଇଥିଲୁ। ତାପରେ ଆମର ବି କୋଣ ପାଇବା କଥା 60 ଡିଗ୍ରୀ, ଆମେ 60 ଡିଗ୍ରୀ ଅଲରେଡ଼ି ପାଇସାରିଛୁ ଏବଂ ତାର ପରିବୃତ୍ତ ମଧ୍ୟ ଅଙ୍କନ କରିସାରିଛୁ। ତାପରେ ଆମେ ଏଇଟାକୁ ଲେଖିପାରିବା, ଏଇଟା ହେଲା ଅଙ୍କିତ ଚିତ୍ର। ଅଙ୍କିତ ଚିତ୍ର ଲେଖି ସାରିଲା ପରେ ମଧ୍ୟ ଆମର ଅଙ୍କନ ସମ୍ପୂର୍ଣ୍ଣ ସରିନି। ତାପରେ ଆମେ ଲେଖିପାରିବା ଯେ ଏବେ ହେଇଗଲା ଏ ବି ସି ଆମର ଆବଶ୍ୟକୀୟ ତ୍ରିଭୁଜ। ଆବଶ୍ୟକ ତ୍ରିଭୁଜ ହେଇସାରିଲା ପରେ ତାପରେ ତାର ଯାହା ଅଛି ଏସି କେତେ ସେଣ୍ଟିମିଟର, ବି କୋଣ କେତେ ଡିଗ୍ରୀ ତାକୁ ଲେଖିବ। ଲେଖି ସାରିଲା ପରେ ତାପରେ ଆଉ ଯାହା ଅଛି କ'ଣ ନା ଏସ୍ ହେଲା ଆମର ଏହାର ପରିବୃତ୍ତ। 5 ନମ୍ବର କ୍ୱେଶ୍ଚେନ୍ ଯେଉଁଟାକି ଦେଇଛି ତ୍ରିଭୁଜ ଏବିସିରେ ବିସି ବାହୁ ଦେଇଛି 7 ସେଣ୍ଟିମିଟର, ଏ କୋଣର ପରିମାଣ ଦେଇଛି 60 ଡିଗ୍ରୀ, ଆଉ ଗୋଟେ ଏକ୍ସଟ୍ରା ଜିନିଷ ଏ ଏକ୍ସ ମଧ୍ୟମା ଦେଇଛି 4.5 ସେଣ୍ଟିମିଟର। ତ ତ୍ରିଭୁଜର ପରିବୃତ୍ତ ଆମକୁ ଅଙ୍କନ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଏଇ ଡାଟାରୁ ଆମେ ତାର ରଫ୍ ଚିତ୍ର ଅଙ୍କନ କରିଦେବା। ଆମକୁ ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, ଯେଉଁଠିକି ଆମେ ଗୋଟେ ତ୍ରିଭୁଜ ରଫ୍ରେ ଅଙ୍କନ କରିଦେଲେ ତାର ନାଁ ଦେବାକୁ ପଡ଼ିବ ଏବିସି। ତ ଏବିସି ଆମେ କେଉଁଠି ଦେବା ଜାଣିବା ପାଇଁ ଆମେ କହିଥିଲେ ଯେ ବାହୁର ଦୈର୍ଘ୍ୟ ଦେଇଥିବ ତାକୁ ଆମେ ଭୂମି ହିସାବରେ ନେବା। ତ ବିସି ଦେଇଛି 7 ସେଣ୍ଟିମିଟର, ତେଣୁ ଆମେ ଏଠି ବିସି ନେଇଯିବା, ବିସି ଇକ୍ୱାଲ୍ ଟୁ 7 ସେଣ୍ଟିମିଟର। ତାପରେ କହିଛି ଏ କୋଣର ଏ, ତେଣୁ ଇଏ ହେଲା ଏ, ଏ କୋଣର ପରିମାଣ ଦେଇଛି 60 ଡିଗ୍ରୀ। ତାପରେ ଆଉ ଗୋଟେ କଥା ଦେଇଛି ଏ ଏକ୍ସ ମଧ୍ୟମା। ଏ ଏକ୍ସ ମଧ୍ୟମା ଅର୍ଥ ଏ ରୁ ତାର ବିପରୀତ ବାହୁ ବିସି ର ମଧ୍ୟବିନ୍ଦୁ। ମନେ କରାଯାଉ ଏଇ ବିସି ର ମଧ୍ୟବିନ୍ଦୁ ଏଇଟା 7 ସେଣ୍ଟିମିଟର, ତାର ଯଦି ଅଧା ଆମେ ନେବା 3.5 ସେଣ୍ଟିମିଟର ଯଦି ଏଇଟା ହେଲା, ତ ୟାର ନାଁ ହେଲା ଏକ୍ସ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଏ ଏକ୍ସ ମଧ୍ୟମା ଆମକୁ ମଧ୍ୟ ଅଙ୍କନ କରିବାକୁ ପଡ଼ିବ, ତ ଯାହାର ଦୈର୍ଘ୍ୟ ଦେଇଦେଇଛି 4.5 ସେଣ୍ଟିମିଟର। ତ ଏଇଭଳିଆ ତ୍ରିଭୁଜଟା ଆମକୁ ଅଙ୍କନ କରିବାକୁ ପଡ଼ିବ ଏବଂ ତାର କ'ଣ କରିବାକୁ ପଡ଼ିବ ନା ତାର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ ଏଇଭଳିଆ।
ତ ଆଗରୁ ଆମେ ଜାଣିଥିଲୁ ଯେ ତ୍ରିଭୁଜର ପରିବୃତ୍ତ ଅଙ୍କନ ବିଷୟରେ। ଏଠି ଏକ୍ସଟ୍ରା ଗୋଟେ ଦେଇଛି ମଧ୍ୟମା 4.5 ସେଣ୍ଟିମିଟର। ପିଲାମାନେ, ତାକୁ ଏବେ ଭୁଲିଯାଅ। ଏ ଏକ୍ସ ମଧ୍ୟମା ଆମକୁ ଦେଇନାହିଁ। ଆମକୁ ଏ ଏକ୍ସ ମଧ୍ୟମା ଅଙ୍କନ କରିବାର ଦରକାର ହିଁ ନାହିଁ। ଆମେ କ'ଣ କରିବା ନା କେବଳ ଏଇ ଏ ଇକ୍ୱାଲ୍ ଟୁ 60 ଡିଗ୍ରୀ ଆଉ BC equal to 7 centimetre ଯଦି ଆମର ଦେଇଥିଲା, ତ ଆମେ ପରିବୃତ୍ତ ଅଙ୍କନ କରିପାରୁଥିଲୁ। ତ ଠିକ୍ ସେଇଭଳିଆ ଆମେ ତାର ପରିବୃତ୍ତ ଅଙ୍କନ କରିବା। ଏଇଟା 60 ହେଲେ ଏଠି 90 minus theta, 90 minus 60, that is equal to ଆମକୁ ଏଠି 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଆମେ ଯଦି ଏଇଟା ପାଇଗଲୁ, ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିପାରିବୁ। ଦେବା BC ନେଇଗଲୁ 7 ସେଣ୍ଟିମିଟର। ତାପରେ ଏଇଠୁ ଆମକୁ 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ଏଠି କମ୍ପାସ ସାହାଯ୍ୟରେ ଆମେ 60 ଡିଗ୍ରୀ ଚାପ ଅଙ୍କନ କରି ତାକୁ ଅଧା କରିଦେବା, 30 ଡିଗ୍ରୀ। 30 ଡିଗ୍ରୀ ପରେ ଆମେ BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ଉଠେଇବା, ଏଇଠି ଅଧାରୁ ଅଧିକ ଚାପ ନେଇକି। ତ ଏମାନେ ପରସ୍ପରକୁ ଯେଉଁଠି ଛେଦ କଲେ ତାର ନାଁ ଦେଲେ ଓ। ବର୍ତ୍ତମାନ ଓ ବି, ଓ ଏଠି କମ୍ପାସ ରଖି, ଏଠି ପେନସିଲ୍ ରଖି ଓ ବି ବ୍ୟାସାର୍ଦ୍ଧ ବିଶିଷ୍ଟ ଆମେ ତ ବୃତ୍ତ ଅଙ୍କନ ହେଇସାରିଲା ପରେ BC ଏବେ ମିଳିଗଲା। ଆଗରୁ ଆମେ କ'ଣ କରିଥିଲୁ ନା ଏଇଠି ଏ ଉପରେ ଯେକୌଣସି ବାହୁକୁ ଆମେ ଏ ହିସାବରେ ନେଇକି ଆମେ ଯୋଗ କରିଦେଉଥିଲୁ। କିନ୍ତୁ ଏଠି କ'ଣ ଦେଇଛି ନା ଏଇଟା ହେଲା ଯଦି ତାର ମଧ୍ୟବିନ୍ଦୁ, ଯଦି ଏଇଠି ଗୋଟେ ଦତ୍ତ ଦେଇଛି ଯେ ଆମେ ସେଇ ABC ତ୍ରିଭୁଜ ଅଙ୍କନ କରିବା ଯେଟାରେ କି ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର ହେଇଥିବ। ତ ଏଠି ଦେଖ, ଏଇ BC ବାହୁର ମଧ୍ୟବିନ୍ଦୁ ଏଇଟା, ଯାହାର ନାଁ ହେଲା ଏକ୍ସ। ବର୍ତ୍ତମାନ ଆମେ ଏକ୍ସରୁ 4.5 ସେଣ୍ଟିମିଟର ନେଇକି ଚାପ କାଟିବା। ଏଇ ଏକ୍ସ ବିନ୍ଦୁରେ ରଖିକି 4.5 ସେଣ୍ଟିମିଟର ନେଇକି ଏଠି କାଟିବା। ଏଠି କାଟି ସାରିଲା ପରେ ଯିଏ ହେଲା ସିଏ ହେଲା ଆମର ଏ। ବର୍ତ୍ତମାନ ଏ ରୁ ବି ଆଉ ଏ ରୁ ସି ଅଙ୍କନ କରିଦେବା। ତ ଏ ବି ସି ତ୍ରିଭୁଜ ହେଇଗଲା। ତାପରେ ଆମେ ଏଠି ଏ ଏକ୍ସ ମଧ୍ୟମା ଅଙ୍କନ କରିଦେବା। ଏବେ ଏ ବି ସି ତ୍ରିଭୁଜ ହେଇଗଲା, ଯାହାର ଇଏ ହେଲା 7 ସେଣ୍ଟିମିଟର। ଯେହେତୁ ଏଇଟା ଆମେ 30 ଡିଗ୍ରୀ ନେଇଥିଲୁ, ଏଇଟା ହେଇଯିବ 60 ଡିଗ୍ରୀ। ଆଉ ଏଠି ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ ଆମେ 4.5 ମାପିକୁ ନେଇଛୁ। ତେଣୁ ଆମର ଆବଶ୍ୟକ ତ୍ରିଭୁଜ ମିଳିଗଲା। ଏବେ ପ୍ରଶ୍ନ, ଏଇଭଳିଆ ଏ ବିନ୍ଦୁ ଆମେ ଏପଟେ କାଟିଲେ ମଧ୍ୟ ଆଉ ଗୋଟେ ମିଳିବ ଏଇଠି, ତାକୁ ଏ ଡ୍ୟାସ୍ ନାମକରଣ କରିପାର। ଏବଂ ଏବେ ଏ ଡ୍ୟାସ୍ ଆଉ ବି ଏଟାକୁ ଡଟେଡ୍ ଦେଇକି ଯୋଡ଼େଇବ। ଏଠି ମଧ୍ୟ ସେଇଭଳିଆ ଆଉ ଗୋଟେ ତ୍ରିଭୁଜ ମିଳିପାରିବ, ଯାହାର କି ଏଠି ମଧ୍ୟ ଏ ଡ୍ୟାସ୍ ଏକ୍ସ ମଧ୍ୟମା ମଧ୍ୟ ଆମେ ଅଙ୍କନ କରିପାରିବା। ହେଲା କି? ତ ଇଏ ହେଇଗଲା ଆମର ଅଙ୍କିତ ଚିତ୍ର। ଏହିପରି ଭାବେ ଆମେ କ୍ୱେଶ୍ଚନ୍ ନମ୍ବର 5ରୁ ପ୍ରଥମେ ରଫ୍ ଚିତ୍ର ଅଙ୍କନ କରିବା, ରଫ୍ ଚିତ୍ରରୁ ଅଙ୍କିତ ଚିତ୍ର ଏବଂ ତାର ଯାହା ଯାହା ଡିଟେଲ୍ସ ଦେଇକି ଆମେ ଏଠି ଅଙ୍କନ କରିପାରିବା।